ସଖା ଓ ଉପାସନା ଏଜୁକେସନ୍ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏକ ଡ୍ରାଇଭିଂ ଟ୍ରେନିଂ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବିଷ୍ଣୁପଦ ସେଠୀ, ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍ଏସ୍ଇପିଡି, ସଖାର ଫାଉଣ୍ଡର ମୀରା ପରିଡ଼ା, ସଖା ସଭାପତି ନେହା ମହାପାତ୍ର ଏବଂ ଅମ୍ବିକା ପ୍ରସାଦ ନନ୍ଦ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସଭାରେ ସଖା ଭୁବନେଶ୍ୱରରେ ଏକ ଡ୍ରାଇଭିଂ ଟ୍ରେନିଂ କେନ୍ଦ୍ର ଆରମ୍ଭ ହୋଇଛି। ଓଡ଼ିଶାର ଟ୍ରାନ୍ସଜେଣ୍ଡର ବ୍ୟକ୍ତି ଏବଂ LGBTQ ସମ୍ପ୍ରଦାୟ ପାଇଁ 18/12/2023ରୁ ସେମାନଙ୍କୁ ମାଗଣା ଡ୍ରାଇଭିଂ ଟ୍ରେନିଂ ଦିଆଯିବ। ଆଉ ଏହା ସହିତ ମାଗଣା ରହିବା ଏବଂ ଖାଇବା ସୁବିଧା ମଧ୍ୟ ବ୍ୟବସ୍ଥା କରାଯାଇଛି।
ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆପଣମାନେ ଜାଣିଛନ୍ତି, ସଖା ସଦାବେଳେ ଟ୍ରାନ୍ସଜେଣ୍ଡର ଅପଲିଫ୍ଟ ଆଉ ଡେଭଲପ୍ ପାଇଁ କାମ କରି ଆସିଛି। ଟ୍ୟାକ୍ସି ଡ୍ରାଇଭିଂ କଥା ଆଜି ନୂଆ ନୁହଁ, ଓଡ଼ିଶାରେ ଗୋଟେ ଆରମ୍ଭ ହେଇଛି। ଆଗରୁ ଆମେ ପ୍ରାଇଭେଟରେ ନିଜେ ନିଜେ ଡ୍ରାଇଭିଂ କରୁଥିଲୁ, କିନ୍ତୁ ଯେତେବେଳେ ଟାଟା ଷ୍ଟିଲ୍ ସହିତ ଆମେ କଥା ହେଲୁ, ଟାଟା ଷ୍ଟିଲ୍ ଆମର କିଛି ପିଲାମାନଙ୍କୁ ନେଇକି ହେଭି ଭେହିକିଲ୍ ଟ୍ରେନିଂ ଦେଇକି ଡ୍ରାଇଭିଂରେ ରଖିଲା, ତ ଆମକୁ ଲାଗିଲା କି ଏଥିରେ ମଧ୍ୟ ପ୍ରଫେସନ୍ କରିପାରିବେ ପିଲାମାନେ। ତେଣୁ ସଖା ତରଫରୁ ଏଇଠି ଆରମ୍ଭ ହେଇଛି, ଯେଉଁଥିରେ ଆମେ ଟ୍ରାନ୍ସଜେଣ୍ଡରଙ୍କୁ ଫ୍ରି ଅଫ୍ କଷ୍ଟରେ ରହିବା ଖାଇବା ସହ ଡ୍ରାଇଭିଂ ଟ୍ରେନିଂ ଦେଉଛୁ।
ସଖା ତରଫରୁ ଦେଖାଯାଇଛି ବିଭିନ୍ନ ଜାଗାରେ ଆଚାର ହଉ, ପାମ୍ପଡ଼ ହଉ, ବିଭିନ୍ନ ରକମର ଟ୍ରେନିଂ ଦିଆଯାଏ। ଏଟା ନୂଆ ଆରମ୍ଭ ହେଇଛି ଏବଂ ପୂର୍ବରୁ ମେଘନା ମ୍ୟାଡ଼ାମ ମଧ୍ୟ
ଓଲାର ପ୍ରଥମ ଫାଷ୍ଟ ଇଏ ଆଣ୍ଡ ରାଣୀ ମଧ୍ୟ ଉବେରର ଫାଷ୍ଟ ଟ୍ୟାକ୍ସି ଡ୍ରାଇଭର। ତ ମୋତେ ଲାଗିଲା କି ଦେଖନ୍ତୁ, ସମୟ ବଦଳୁଛି, ପ୍ୟାରେଣ୍ଟସ୍ ମାନେ ବହୁତ ବିଜି। ବହୁତ ସମୟରେ ଆମେ ଦେଖିଛେ କି ମହିଳା ମାନେ ମଧ୍ୟ ମହିଳା ଡ୍ରାଇଭରଙ୍କୁ ଖୋଜନ୍ତି ଏବଂ ଟ୍ରାନ୍ସ ଓମେନ୍ ମାନଙ୍କୁ ଖୋଜନ୍ତି। ତ ସେଥିରୁ ଲାଗିଲା କି ଆମେ କାମ ଖୋଜୁଛେ, ଚାକିରି ପଛରେ ଖାଲି ନ ଗୋଡ଼େଇକି ଏଠି ମଧ୍ୟ ସେମାନେ ତାଙ୍କ କ୍ୟାରିୟର କରିପାରିବେ, ଯେଉଁଥିରେ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ସେଥିଲାଗି ଡ୍ରାଇଭିଂ ଦେଇ ହଷ୍ଟେଲରେ ରଖି ପ୍ରିପେୟାର କରୁଛୁ।
କୋଉଠି ନା କୋଉଠି ସଖା ଯାଇକି ଯେଉଁମାନେ ଯେଉଁ କୁହାଯାଉଥିଲା କିନ୍ନର ମାନଙ୍କୁ ଯେଉଁ ଲୋକମାନେ ଘୃଣା ଚକ୍ଷୁରେ ଦେଖୁଥିଲେ, ଯାହା ଫଳରେ ସଖା ଯେଉଁ ଷ୍ଟେପ୍ ନେଇଛି, କିଛି ନା କିଛି ଲୋକଙ୍କୁ ପରିବର୍ତ୍ତନ ନିଶ୍ଚୟ।
ଆପଣମାନେ ସମସ୍ତେ ଜାଣିଛନ୍ତି, 2005-6ରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଯାତ୍ରା, ସେ ଯାତ୍ରାରେ ସଖା ତାର କେଉଁଭଳି ଭାବରେ କର୍ତ୍ତବ୍ୟ କରିଆସିଛି। ସଦା ସର୍ବଦା ସବୁ ଜାଗାରେ କିଭଳି ଭାବରେ ଟ୍ରାନ୍ସଜେଣ୍ଡର ମାନେ ରହିବେ ସେଥିପାଇଁ ପ୍ରୟାସ କରିଛି। Not only କିନ୍ନର, trans male, trans female ସମସ୍ତଙ୍କ ପାଇଁ କାମ କରିଆସିଛି। ଏଇଟା ମଧ୍ୟ ଆଉ ଗୋଟେ ନୂଆ ଷ୍ଟେପ୍। ମୁଁ ଧନ୍ୟବାଦ ଦେବି ଉପାସନା ଏଜୁକେସନ୍ ଟ୍ରଷ୍ଟକୁ ଏବଂ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି। ତ ଏଇଟା ନିହାତି ରୂପରେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯେଉଁ ମା' ମାନେ, ଯେଉଁ ପରିବାର ଚାହୁଁଛନ୍ତି ଆମମାନଙ୍କୁ ସପୋର୍ଟ କରିବା ପାଇଁ, ଦୟାକରିକି ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମର ଯେଉଁ ପିଲାମାନେ ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି, ସେମାନେ ମଧ୍ୟ ଆପଣଙ୍କ ପାଖରେ ଚାକିରି କରିପାରିବେ।
ସମସ୍ତଙ୍କୁ ନମସ୍କାର। ଗୋଟେ ବହୁତ ବଡ଼ ପ୍ରୟାସ ଏବଂ ନୂତନ ପ୍ରୟାସ କଲେ ଅତ୍ୟୁକ୍ତି ହେବନି। 2023ର ଶେଷ, 2024ର ଆରମ୍ଭ। ଟ୍ରାନ୍ସଜେଣ୍ଡରମାନଙ୍କ ଯେଉଁ ଡ୍ରାଇଭିଂ ସ୍କୁଲ ହେଉଛି, ଯେଉଁଟାକି ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଏକ ନିଆରା। ଏଇଟା ତିରସ୍କାର ବହିଷ୍କାର ସମସ୍ତେ କରନ୍ତି, ରିଜେକ୍ସନ୍ ସମସ୍ତେ କରନ୍ତି, ଆକ୍ସେପ୍ଟାନ୍ସ କେତେ ଜଣ କରନ୍ତି? ଗ୍ରହଣ କରିବା ଏବଂ ସମାଜର ଗୋଟେ ପରିବର୍ତ୍ତନ କରିବା, ଚିନ୍ତାଧାରାକୁ ପରିବର୍ତ୍ତନ କରିବା ବହୁତ ଜରୁରୀ ଥାଏ। ଆଜି ଗାଡ଼ି ଚଲେଇଛନ୍ତି ଆଜ୍ଞା, କାର୍ ଚଲେଇଛନ୍ତି, କାଲି ସକାଳେ ଫ୍ଲାଇଟ୍ ମଧ୍ୟ ଚଳେଇବେ। ଟ୍ରାନ୍ସଜେଣ୍ଡର କେବେ ବି କାହାଠୁ କମ୍ ନୁହନ୍ତି। ସୁଯୋଗ ଥିବା ଦରକାର ଏବଂ ଅପରଚ୍ୟୁନିଟି ଥିବା ଦରକାର, ସାହାଯ୍ୟ ଥିବା ଦରକାର। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସଖାକୁ, ସ୍ୱପ୍ନା ଫାଉଣ୍ଡେସନକୁ, ଓଡ଼ିଶା ସରକାରଙ୍କୁ ଏବଂ ସମଗ୍ର ଅନୁଷ୍ଠାନକୁ, ମିଡ଼ିଆ ବନ୍ଧୁଙ୍କୁ ମଧ୍ୟ, ଯେଉଁମାନେ କି ସହଯୋଗ କରିଛନ୍ତି।
ଯେଉଁ ସଖା ତରଫରୁ ଆଉ କାର୍ଯ୍ୟ ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସଦସ୍ୟମାନଙ୍କୁ ମାନେ ଯେଉଁ ଡ୍ରାଇଭିଂର ତାଲିମ ଦେବେ ଏବଂ ତାଲିମ ପାଇଲା ପରେ ସେମାନେ କର୍ମନିଯୁକ୍ତି ପାଇବେ ଏବଂ ଗୋଟେ ଇନକ୍ଲୁଜିଭ୍ ଏବଂ ପ୍ଲୁରାଲିଷ୍ଟିକ୍ ସୋସାଇଟି ପାଇଁ ଏବଂ ଏଇ ଯେଉଁ ଡ୍ରାଇଭିଂ ଗୋଟେ ଅନୁଷ୍ଠାନ ବା ଡ୍ରାଇଭିଂରେ ଯେଉଁମାନେ ଦକ୍ଷ ସୁଦକ୍ଷ ଅଛନ୍ତି, ଯେଉଁମାନେ କି ନିଯୁକ୍ତି ପାଇବେ, ନିଶ୍ଚିତ ଭାବରେ ଆମକୁ ଗୋଟେ ଭଲ ବିକଶିତ ସମାଜ ଗଠନ କରିବା ପାଇଁ ତାକୁ ଆମକୁ ମଧ୍ୟ ସହାୟ ହେବ। ତା ଛଡ଼ା ଏଇ ଯେଉଁ ସଖା ଯେଉଁ NGO ଅଛି, ସେଟା ଆମର ଯେଉଁ ସ୍ୱୀକୃତି ଯୋଜନାରେ ସେଟା ହେଉଛି ଗୋଟେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଏବଂ ଏଇ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଭାଗିଦାର ଅଛନ୍ତି। ସେମାନେ ଉଦ୍ଦେଶ୍ୟ ରଖିଛନ୍ତି କିଭଳି ଭାବରେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ତାଲିମ ପାଇକି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି କିଭଳି ଭାବରେ ତାଙ୍କର ମେମ୍ବରମାନେ ନିଯୁକ୍ତି ପାଇପାରିବେ। ତା ଛଡ଼ା ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଘରୋଇ ସେବା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ସେମାନେ ତାଲିମ ଦେବେ ଏବଂ ଅନୁଷ୍ଠାନ ଗଢ଼ିକି ଯେଉଁ ଆମର ଯେଉଁ ବିଭିନ୍ନ ଘରରେ ସେବା ଦରକାର ଅଛି, ସେ ସେବା ମଧ୍ୟ ଉତ୍ତମ ଭାବରେ ଯୋଗାଇ ଦେବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।